ହଠାତ୍ ଆକାଶରୁ ହେଲା ନାଲି ବର୍ଷା। ବିଶ୍ବାସ ହେଉନଥିବ, ଭାବୁଥିବେ ଇଏ ମନଗଢା କାହାଣୀ। ହେଲେ ଏମିତି ଅଲୌକିକ ଘଟଣା ଘଟିଥିଲା ଭାରତରେ। ହଁ, ଭାରତର କେରଳରେ ଦିନେ ଆକାଶରୁ ବର୍ଷା ହୋଇଥିଲା, ଯାହାର ରଙ୍ଗ ଧଳା ନୁହେଁ ବରଂ ନାଲି ଥିଲା। କିନ୍ତୁ କେମିତି ବର୍ଷାର ରଙ୍ଗ ବଦଳିଗଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ଆଜି ବି ସେଇ ଘଟଣାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ସେଦିନ ଥିଲା 2001 ଜୁଲାଇ 5 ତାରିଖ। ହଠାତ୍ କେରଳ ଆକାଶକୁ ଘୋଡ଼ାଇ ଦେଇଥିଲା କଳାହାଣ୍ଡିଆ ମେଘ। ଆଜକୁ ଠିକ୍ 19 ବର୍ଷ ତଳେ କେରଳ ସେହି ବର୍ଷାକୁ ନେଇ ବଡ଼ ଚର୍ଚ୍ଚା ହୁଏ, କାରଣ ସେଦିନ ଆକାଶରୁ ଲାଲ ରଙ୍ଗର ବର୍ଷା ହୋଇଥିଲା। ମିନିଟ୍ କି 2 ମିନିଟ୍ ନୁହେଁ, ବରଂ ଅନେକ ସମୟ ଧରି ଲାଗି ରହିଥିଲା ଏହି ଦୃଶ୍ୟ, ଯାହାର କୌଣସି ସନ୍ଧାନ ତତ୍କ୍ଷଣାତ ମିଳିପାରିନଥିଲା। କାହିଁକି ହେଲା ଲାଲ ବର୍ଷା, ଆସନ୍ତୁ ଜାଣିବା।
2001ରେ କେରଳର କୋଟ୍ଟାୟମ ଏବଂ ଇଡୁକ୍କି ଏହି ଦୁଇଟି ଜିଲ୍ଲାରେ ହୋଇଥିଲା ରକ୍ତ ବର୍ଷା। ସେଦିନ ହଠାତ୍ ଖୁବ୍ ଜୋରରେ ପବନ ସହିତ ବଜ୍ରପାତ ହୋଇଥିଲା। ପରେ ପରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହେଲା। ସବୁଠାରୁ ଆଶ୍ଚର୍ଯ୍ୟ କରିଥିଲା ବର୍ଷାର ରଙ୍ଗ। ବର୍ଷାର ପାଣି ରଙ୍ଗ ଥିଲା ରକ୍ତ ପରି ଲାଲ। ଏହା ଦେଖି ଲୋକମାନେ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ହୋଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଲାଲ ରଙ୍ଗର ବର୍ଷା ପାଣି ମଧ୍ୟ ପୋଷାକ ଉପରେ ରକ୍ତ ପରି ଦାଗ ସୃଷ୍ଟି କରିଥିଲା।
ରିପୋର୍ଟ କୁହେ କେରଳରେ ଖାଲି ନାଲି ରଙ୍ଗର ବର୍ଷା ହୋଇନଥିଲା, ବରଂ କଳା, ନୀଳ ଏବଂ ହଳଦିଆ ରଙ୍ଗର ମଧ୍ୟ ବର୍ଷା ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଥିଲା ନାଲି ରଙ୍ଗର ବର୍ଷା। ତେବେ କ'ଣ ଥିଲା ଏହି ନାଲି ରଙ୍ଗର ବର୍ଷାର କାରଣ?
ସୂଚନା ଅନୁସାରେ କେରଳରେ 1896ରେ ଏମିତି ନାଲି ବର୍ଷା ହୋଇଥିଲା। ଏହାପରେ ପୁନର୍ବାର 2001 ଜୁଲାଇ 25ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ରକ୍ତ ବର୍ଷା। ଏହାପରେ 2012ରେ ମଧ୍ୟ ଏପରି ବର୍ଷା ହୋଇଥିବାର କୁହାଯାଏ। ତେବେ ଏହି ନାଲି ରଙ୍ଗର ବର୍ଷା 20 ମିନିଟ୍ରୁ ଅଧିକ ସମୟ ଧରି ହୁଏ ନାହିଁ। 2001ରେ ହୋଇଥିବା ନାଲି ରଙ୍ଗ ବର୍ଷା ପାଣିର ସାମ୍ପଲକୁ ସେଣ୍ଟର ଫର୍ ଆର୍ଥ ସାଇନ୍ସ ଷ୍ଟଡିଜ୍କୁ ପଠାଯାଇଥିଲା ପରୀକ୍ଷା ପାଇଁ। CESS କୁହେ ଯେ ଉଲ୍କାପିଣ୍ଡ ଫାଟିବା ଯୋଗୁଁ ଏହି ନାଲି ରଙ୍ଗର ବର୍ଷା ହେଉଛି। କିନ୍ତୁ ପରେ ଏହି ଥିଓରି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା। ପୁନର୍ବାର ଏହି ବର୍ଷା ପାଣିର ସାମ୍ପଲକୁ ପରୀକ୍ଷା ପାଇଁ ଟ୍ରପିକାଲ ଭର୍ଟିକାଲ ଗାର୍ଡେନ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ପଠାଯାଇଥିଲା। ସେଠାରେ ମାଇକ୍ରୋସ୍କୋପିକରେ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା, ବର୍ଷା ପାଣିର ନାଲି ହେବାର କାରଣ ହେଉଛି ଶୈବାଳ ଅର୍ଥାତ୍ ଶିଉଳି। ଏହି ଶୈବାଳ ଛାଡ଼ିଥିବା ଜୀବାଣୁ ପାଇଁ ହିଁ ବର୍ଷାର ପାଣି ଲାଲ ହୋଇଥିଲା।
ହେଲେ ବାଦଲରେ ଜୀବାଣୁ କିପରି ପ୍ରବେଶ କଲା, ଏହାର ଉତ୍ତର କାହା ପାଖରେ ନାହିଁ। ପ୍ରକୃତିର ଏ କେଉଁ ରୂପ ଥିଲା, ଆଜି ବି ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଏକ ନୂଆ ରହସ୍ୟମୟ ସ୍ଥାନ ସହ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।